ଧଉଳି ଶାନ୍ତି ସ୍ତୂପ। ଏଠୁ ଟୋଟାଲ ଏଣ୍ଟାୟାର ପୁରା ତଳର ମଜା ଦିଶୁଛି ପୁରା। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମାନେ ପିକନିକ୍ ଟୁର୍ ଭିଡ଼ିଓ। ଆମର ବର୍ତ୍ତମାନ ଯାତ୍ରା ଅନୁଷ୍ଠିତ ହେଉଛି ଉତ୍ତରା ବାଳକାଟି ପାଖରେ ଥିବା ବୁଦ୍ଧିପଡ଼ାରେ। ତେଣୁ ପାଖରେ ଅଛି ଧଉଳି ଶାନ୍ତି ସ୍ତୂପ। ଆମେ ଆଜି ଆସିଥିଲୁ, ମୁଁ ଆସିଛି, କଳାସାହି ଆସିଛନ୍ତି, ଆମର ସାନ ରଞ୍ଜିତ। ଇଏ ହେଉଛି ଗୋଟେ ସୁନ୍ଦର ପ୍ଲେସ୍, ଶାନ୍ତି ସ୍ତୂପ, ଧଉଳି ଶାନ୍ତି ସ୍ତୂପ ଦେଖିପାରୁଥିବେ। ଧଉଳି ଶାନ୍ତି ସ୍ତୂପ ଏପଟୁ ତ ପୁରା ସମ୍ପୂର୍ଣ୍ଣ ତଳ ଏରିଆ ଦିଶୁଛି, ନଈ ଦିଶୁଛି। ପଛକୁ ଚାହଁ, ନଈ ଦିଶୁଛି। କହିପାରିବ ନଈର ଷ୍ଟୋରି? ନଈର ଷ୍ଟୋରି ହେଉଛି ଇଏ ରକ୍ତ ନଦୀ। ଏଇଟା ଯେତେବେଳେ ଯୁଦ୍ଧ ହେଉଥିଲା, କଳିଙ୍ଗ ଯୁଦ୍ଧ, ଏଠି ସେତେବେଳେ ରକ୍ତ ନଦୀ ବହିଥିଲା। ଆଉ ଇଏ ହେଉଛି ସେଇ ନଦୀ, ଇଏ ହେଉଛି ସେଇ ଜାଗା ଯାହାକି ଚଣ୍ଡାଶୋକ ମଧ୍ୟ ଦିନେ ନିଜର ମାନସିକତାକୁ ବଦଳେଇଥିଲେ, ପରିବର୍ତ୍ତନ ହେଇଥିଲେ। ତେଣୁ ଏଥିରୁ ଏଇ ଜାଗାକୁ ଆସିଲେ ଗୋଟିଏ ଜିନିଷ ନିହାତି ଶିଖିବାକୁ ପଡ଼େ, ଶାନ୍ତି, ମୈତ୍ରୀ ଆଉ ପ୍ରୀତି। ୟାର ଦ୍ୱାରା ସମସ୍ତଙ୍କୁ ଦୁନିଆକୁ ଜିତି ହୁଏ। ତେଣୁ ଆମେ ଯେତେ ଶାନ୍ତି ବାତାବରଣକୁ ଯେତେ ଆମେ ଆଗେଇ ନେଇଯିବା କିମ୍ବା ଜୀବନରେ ସବୁବେଳେ ଶାନ୍ତିରେ ରହିବା ଏବଂ ଅନ୍ୟମାନଙ୍କ ଜୀବନରେ ଶାନ୍ତି ଭରିଦେବା, ତାହେଲେ ଆମେ ଜାଣିବା ନିଶ୍ଚିନ୍ତ ଆମ ଜୀବନଟା ସାଫଲ୍ୟମଣ୍ଡିତ ହେଲା।
ନିହାତି ଇଏ ଗୋଟିଏ ଐତିହାସିକ ଜାଗା। ଏଠି ଆସିଲେ ମନେ ପଡ଼େ ପୁରାତନ କିଛି ବହୁତ ଭଲ ଭଲ କଥା, ଯାହା ଆମେ ଦେଖିନେ, ଶୁଣିଛେ। ସାର୍, ଆମେ ଅନୁଭବ କରୁଛେ ଯେ ସତରେ ଏଠି କ'ଣ ରକ୍ତ ନଦୀ ବହିଥିଲା? ସତରେ କ'ଣ ଏଠି କଳିଙ୍ଗ ଯୁଦ୍ଧ ହେଇଥିଲା?
କଳିଙ୍ଗ ଯୁଦ୍ଧର ରକ୍ତ ନଦୀର କାହାଣୀ ଯେଉଁ ମାନେ ଗାଥା ଏଠି, ଚିନ୍ତା କର ମାନସିକତାକୁ କେମିତି ପରିବର୍ତ୍ତନ କରିଥିଲେ ଗୌତମ ବୁଦ୍ଧ। ଶାନ୍ତି ସ୍ତୂପ ଇଏ ହେଉଛି ତାର ପ୍ରତୀକ। ଆଉ ନିହାତି ମଜା ଲାଗେ ଏଇ ଜାଗା ଗୁଡ଼ିକ ବୁଲିବାରେ। ଅନେକ ଟୁରିଷ୍ଟ ମଧ୍ୟ ଆସିଛନ୍ତି ସମସ୍ତେ ଏ ଜାଗାକୁ ବୁଲିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର। ବୋଧେ କିଛି କ'ଣ କରିବା, ଟିକେ ସେ ଜାଗା ମିଳିନି, ଜାଗା ମିଳିନି।
ଆମର ଏପଟେ ସାନ ରଞ୍ଜିତ ତାଙ୍କର ଭିଡ଼ିଓ ଚଲେଇଛନ୍ତି। ଗୌତମ ବୁଦ୍ଧଙ୍କର ପ୍ରତିମା। ଦେଖିପାରୁଛନ୍ତି, ଇଏ ହେଉଛି ସେଇ ନଦୀ, ଦୟା ନଦୀ।
ଲାଷ୍ଟ କହିଲ, ଲାଷ୍ଟ କମ୍ପଲସରି କରିବ ସେ ଏଟା ଭଦ୍ରକ ମାଟି।
ସୁନ୍ଦର ପରିବେଶ।
ସନ୍ଧ୍ୟା ସମୟ ହେଇଗଲା, ବର୍ତ୍ତମାନ 6ଟା 10, 6ଟାରେ ବର୍ତ୍ତମାନ ଅଫ୍ ରହିଲା। ବର୍ତ୍ତମାନ ଯିବାକୁ ପଡ଼ିବ। ଏପଟେ ଲାଇଟ୍ ଶୋ ମଧ୍ୟ ଷ୍ଟାର୍ଟ ହେଇଯିବ, ତେଣୁ ଲାଇଟ୍ ସାଉଣ୍ଡ ଶୋ ଷ୍ଟାର୍ଟ ହେବ, ସେଥିପାଇଁ ସବୁ ରେଡ଼ି ହେଇଗଲାଣି। ଏପଟେ ଲାଇଟ୍ ଶୋ ଆରେଞ୍ଜ ପାଇଁ ସବୁ ଟିକେଟ୍ ପଡ଼ିସାରିଲାଣି, ଏ ଯେଉଁ ଚେୟାର ପଡ଼ିସାରିଲାଣି, ସମସ୍ତେ ରେଡ଼ି ଅଛନ୍ତି। ତେଣୁ ଲାଇଟ୍ ଶୋ ବର୍ତ୍ତମାନ ଷ୍ଟାର୍ଟ ହେବ। ସେଦିନ ଯେମିତି କୋଣାର୍କରେ ଲାଇଟ୍ ଶୋ ହେଉଥିଲା, ପ୍ରାୟ ସବୁ ଟୁରିଜିମ୍ ପ୍ଲେସ୍ରେ ବର୍ତ୍ତମାନ ଲାଇଟ୍ ଶୋ ହେଉଛି। ଏପଟେ ଗୋଟେ ଦୋକାନ ଅଛି, ସବୁ ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍ ଆଇଟମ୍ ସବୁ। ଡ୍ରାଏ ଫ୍ରୁଟ୍ ନେବ? ବର୍ତ୍ତମାନ ଆମେ ଅଛୁ ବୁଦ୍ଧିପଡ଼ାଠାରେ। ଆଜି ହେଉଛି ଶେଷ ରାତ୍ରି। ଶେଷ ରାତ୍ରି ପରେ ପରେ ଆମେ ଆସନ୍ତାକାଲି ଯାଉଛୁ ଖୁଣ୍ଟୁଣି ନିକଟସ୍ଥ ରାଧାଦେଇପୁର। ଆପଣମାନେ ଆସନ୍ତୁ, ସମ୍ପୂର୍ଣ୍ଣ ଫ୍ରି ଶୋ। ତେଣୁ ଆପଣମାନେ ନିହାତି ଆସନ୍ତୁ। ରାଜଧାନୀ ଅପେରାର ଚାରି ଗୋଟି ନାଟକ, ନୂଆ ନାଟକ, ଦମଦାର ଡାନ୍ସ, ଦମଦାର ମେଲୋଡ଼ି ଆପଣମାନଙ୍କୁ ନିହାତି ଆକୃଷ୍ଟ କରିବ, ଏହା ଆମର ବିଶ୍ୱାସ। ତେଣୁ ଆପଣମାନେ ଆସନ୍ତୁ, ରାଧାଦେଇପୁର, ଖୁଣ୍ଟୁଣି, ଚୌଦ୍ୱାର। ତେଣୁ ଆପଣମାନେ ନିହାତି ଭୁଲିବେନି, ଆସନ୍ତୁ। ଆଜି ଆମର ଶେଷ ରାତ୍ରି। ମାମୁନି ମ୍ୟାଡ଼ାମ ଏଠି ରେଡ଼ି ହେଇକି ବାହାରିଲେଣି। ସେପଟେ ଆମର ପ୍ରସ୍ତୁତ ହେଉଛନ୍ତି ବାବୁସାନ। ରେଡ଼ି ତ? ତାହେଲେ ଯିବା, ଶହେ ଶହେ ଖେଳ ହବ। ଆମେ ବର୍ତ୍ତମାନ ବାହାରିଲୁ। ଏପଟେ ଆକାଶ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? ଆମର ପିଲାମାନେ ସବୁ ଆସୁଛନ୍ତି ଫଟୋ ଉଠେଇବା ପାଇଁ। ତମ ଘର ସବୁ ଏଠି ପାଖରେ? ମାନଙ୍କ ଘର ସବୁ ପାଖରେ। ଆଉ ପରି ସିରିଏଲ ଦେଖୁଥିଲ?
ସେ ଫଟୋ ଆଣି ମୁଁ ଯାଇଥିଲି ପ୍ରୋଗ୍ରାମ ବେଳେ, ତାଙ୍କ ଫଟୋ ଆଣି ଦେଖାଉଛନ୍ତି, ଏଇଟା ଆପଣ ତ? ମୁଁ ନା, ଆମେ ଛୁଆ ଛୁଆ ହେଇଥିଲୁ।
ତେଣୁ ନିହାତି ଦର୍ଶକମାନଙ୍କର ଭଲ ପାଇବା ଅଛି। ଏପଟେ ନାଟକୀୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏପଟେ ଅଛନ୍ତି ବୀର।
କାହାରିକି ଆପଣ
ହଁ, ଭଲ ଅଛନ୍ତି ତ? ଜୟ ଜଗନ୍ନାଥ।
ଆମକୁ ଧମକ ଦେଇଛି, ଏରିଆ ଛାଡ଼ି ଚାଲିଯିବ।
ଆମେ ଚାଲିଲୁ ଏବେ।
ଇନ୍ସପେକ୍ଟର କଲଙ୍କ ଦିନେ କି ଦିନ ସେ ହାରାମଜାଦାକୁ ବିଦାୟ କଲେ ଆମ ବେପାର ସବୁ ବନ୍ଦ। ଲଗା, ଲଗା, ଭଲ ଲଗା, ଭଲ ଲଗା। ମନ୍ତ୍ରୀ କି ଶଳା ମନ୍ତ୍ରୀ ହେଇଛି ମନ୍ତ୍ରୀ।
ଆମର ନୂତନ କଣ୍ଠଶିଳ୍ପୀ।
ଏ କାକା ସରକାର, ଏ କାକା ସରକାର ଚାହିଁ।
ନୂତନ କଣ୍ଠଶିଳ୍ପୀ ଧାରା ଏବଂ ଏପଟେ ବସିଛନ୍ତି ଜାନକୀ ମ୍ୟାଡ଼ାମ। ଜୟ ଜଗନ୍ନାଥ।
ତା ନହେଲେ ସିଧା ସସ୍ପେଣ୍ଡ ହବ। ଶୁଣନ୍ତୁ ଅଫିସର, ଯାହା କରିବା କଥା ଆଜି ହିଁ କରନ୍ତୁ। ସେ କାକା ଭାଇକୁ ଧମକ ଦେଇଛି ମାନେ କାକା ଭାଇ ଗୋଡ଼ ତଳେ ପଡ଼ିବ, ନଚେତ ଆଜିର ଏରିଆ ଛାଡ଼ି।
ସେ କାକାକୁ ଧମକ ଦବ, ଏଟା କାକାକୁ ଧମକ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତେବେ ନିହାତି ଆପଣମାନଙ୍କର ଏମିତି ଭଲ ପାଇବା ରହୁ ଆଉ ଆପଣମାନେ ଭିଡ଼ିଓ ନିହାତି ଦେଖୁଥାନ୍ତୁ। ଆଉ ଦୟାକରି କହିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତେ ନିହାତି ଲାଇକ୍ ଦେବେ, ସେୟାର ଦେବେ, ସେୟାର କରିବେ ଆଉ ଆପଣମାନଙ୍କ ହୃଦୟରୁ ମିଠା ମିଠା କମେଣ୍ଟସ୍ ଗୁଡ଼ିକ ଦେବେ ଯେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ କନସେପ୍ଟ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ନିହାତି ଦର୍ଶକମାନଙ୍କର ନିହାତି ଫରମାଇଶ ଅଛି ଯେ କଳାକାରମାନଙ୍କର ସ୍ପେଶାଲ ଇଣ୍ଟରଭ୍ୟୁ ପାଇଁ ଏବଂ ଯେଉଁ ସ୍ଥାନକୁ ଯାଉଛି ସେ ସ୍ଥାନରେ ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଏପଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛି, ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କର ମନର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ସବୁ କଳାକାରମାନଙ୍କର ମନର ପ୍ରତିକ୍ରିୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେଣୁ ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ଦେବେ। ଆପଣମାନେ ଏମିତି ଆଶୀର୍ବାଦ ରଖିଥିବେ, ମୋ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇ ରହିଥିବେ। ରହୁଛି, ଜୟ ଜଗନ୍ନାଥ।